ଆଜ୍ଞା, ସେ ତ ଘରର ହାଲଚାଲରେ ବିଭିନ୍ନ କଥା ଲେଖୁଛନ୍ତି, ଖଣ୍ଡପଡ଼ା ହାଲଚାଲ ଦିନକ ପାଇଁ ଲେଖୁନାହାନ୍ତି। ତାଙ୍କୁ ନମସ୍କାର, ତାଙ୍କୁ ଧନ୍ୟବାଦ। ସିଏ MLA ହେବାର ଥିଲା, ହେଇଗଲେ। ଲୋକ ବି ଆମର ଚାହିଁଥିଲେ ଯେ କେମିତି ଗୋଟେ MLA ହେଇଯାଆନ୍ତୁ। ସିଏ ଆଜ୍ଞା ମହାକାଳ ଫଳ ଦେଖିକି ଆମ ଖଣ୍ଡପଡ଼ା ଲୋକ ଧାଇଁଗଲେ ଏବଂ ବାଡ଼େଇକି ଦେଖିଲା କି ପୋଡ଼ା ଅଙ୍ଗାର। ଆଉ କ'ଣ, ବର୍ତ୍ତମାନ ଖଣ୍ଡପଡ଼ା ଅବସ୍ଥା ଏଇଆ। ଆଉ କ'ଣ?
କଣ ହେଇଛି ଖଣ୍ଡପଡ଼ାରେ?
ଖଣ୍ଡପଡ଼ାରେ ଆଜ୍ଞା ଚାଷୀ ସମସ୍ୟା, ଇରିଗେସନ୍ ସମସ୍ୟା, ଉଠା ଜଳସେଚନ କାର୍ଯ୍ୟକ୍ଷମ ନାହିଁ, ଯାହାଦ୍ୱାରା ଚାଷୀମାନେ ବର୍ତ୍ତମାନ ଧାନ ଚାଷ କରିପାରୁନାହାନ୍ତି। ତହସିଲରେ କେହି କାହା କଥା ଶୁଣୁନାହାନ୍ତି, ବ୍ଲକରେ କେହି କାହା କଥା ଶୁଣୁନାହାନ୍ତି। ବର୍ତ୍ତମାନ ଅରାଜକତା ଚାଲିଛି। ଖଣ୍ଡପଡ଼ା ଏମିତି ଅବସ୍ଥା ହେଇଗଲାଣି, ସୌମ୍ୟବାବୁ MLA ହେବା ଦିନଠୁ, ଯେଉଁ ଦିନଠୁ ରାଜନୀତିକି ସେ ଆସିଲେ, ଆମ ଖଣ୍ଡପଡ଼ାରେ ଆଜ୍ଞା ଟଙ୍କାଟେ ଆବଶ୍ୟକ ନଥିଲା। ବିନା ପଇସାରେ ଖଣ୍ଡପଡ଼ାରେ MLA ପ୍ରାର୍ଥୀ, ସରପଞ୍ଚ ପ୍ରାର୍ଥୀ, ୱାର୍ଡ଼ ମେମ୍ବର ପ୍ରାର୍ଥୀ ସମସ୍ତେ ନିର୍ବାଚିତ ହେଉଥିଲେ। ସୌମ୍ୟବାବୁ ଯେଉଁଦିନ ରାଜନୀତିକି ଆସିଲେ, ଗୋଟେ ୱାର୍ଡ଼ ମେମ୍ବର ଆଜ୍ଞା 30 ପେଟି ନେଉଛି ମଦ। ଗୋଟେ MLA ଠିଆ ହେବାକୁ ଗଲେ 10 କୋଟି ଦରକାର, ଗୋଟେ ସରପଞ୍ଚ ତାର ବି ଦରକାର 10 ଲକ୍ଷ, 20 ଲକ୍ଷ, 30 ଲକ୍ଷ, ସବୁ ତଳି ତଳା। ଖଣ୍ଡପଡ଼ା ଅବସ୍ଥା ବର୍ତ୍ତମାନ ଶୋଚନୀୟ।
ଚନ୍ଦ୍ରାୟନ ଗଗନାୟନ ଉପରେ ଲେଖୁଛନ୍ତି।
ଚନ୍ଦ୍ରାୟନ ଗଗାୟନ, ସିଏ ଅମକ ଢିଙ୍କି ମହାକାଳୀ ବିଭିନ୍ନ କଥା, କିନ୍ତୁ ଖଣ୍ଡପଡ଼ା ହାଲଚାଲ ତାଙ୍କ ଆମ ଘର ହାଲଚାଲରେ ସ୍ଥାନ ପାଉନାହିଁ। ଯେଉଁଠି ପଠାଣି ସାମନ୍ତଙ୍କର ଜନ୍ମ, ପୃଥିବୀ ପ୍ରସିଦ୍ଧ ଜ୍ୟୋତିର୍ବିଜ୍ଞାନୀ, ଯେଉଁଠି ନୀଳମାଧବ ଆଦିପୀଠ ଜଗନ୍ନାଥଙ୍କର, ତାଙ୍କ ବିଷୟରେ କୋଉଦିନ ଦିନକ ପାଇଁ କହିବାର ନାହିଁ ଆଜ୍ଞା। ବର୍ତ୍ତମାନ ପରିସ୍ଥିତି ଏଇଆ, ତାଙ୍କରି ପ୍ରରୋଚନାରେ ବର୍ତ୍ତମାନ ଯାହା ପାଖରେ ଲକ୍ଷର ଉର୍ଦ୍ଧ୍ୱ ସେ କହୁଛି ମୁଁ ଗୋଟେ ସରପଞ୍ଚ ହେଇଯିବି, ଯାହା ପାଖରେ କୋଟିଏର ଉର୍ଦ୍ଧ୍ୱ ସେ କହୁଛି ମୁଁ ଟିକେ MLA ହେଇଯିବି। ତାର ତ ବେପାର।